ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 7:30। ଆଉ ବାପୁ ଆମର ଅଲରେଡ଼ି ଡ୍ୟୁଟି ଯାଇସାରିଲେଣି, କିନ୍ତୁ ଆମର ପିକୁଟା ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଏବେ ଯିବା ଆମେ ପିକୁଟାକୁ ଉଠେଇବା, କାହିଁକିନା ତାଙ୍କର ଆଜି ସ୍କୁଲର ଫାର୍ଷ୍ଟ ଡେ ଅଛି। ତ ଚାଲନ୍ତୁ ଯିବା, ଉଠେଇଦେବା, ତା କାମ ସବୁ ସାରିଦେବା, ତାକୁ ନେଇକି ଯିବା ସ୍କୁଲ ଆଉ ଛାଡ଼ି ଛୁଡ଼ା ଦେଇକି ଆସିବା। କାହିଁକିନା ବାବୁ ଯେହେତୁ ପଳେଇଛନ୍ତି ଡ୍ୟୁଟି, ଆମେ ଭାଇ ଭଉଣୀ ନେଇକି ଯିବୁ। ଛୋଟୁ ଭାଇ ତାଙ୍କର ଆସିବେ ନେବା ପାଇଁ। ତ ଏବେ ଚାଲ ଯିବା, ଛୋଟୁ ଭାଇଙ୍କୁ ଟିକେ କଲ୍ କରିଦେବା ଆଉ ତାପରେ ପିକୁଆଟାକୁ ଉଠେଇକି ତାଙ୍କ ନିତ୍ୟକର୍ମ ସବୁ ସାରିଦେବା। ତ ଚାଲନ୍ତୁ ଦେଖିବା ପିକୁଆଟା ଆମର ଉଠୁଛନ୍ତି ନାହିଁ। 9ଟାରେ ଉଠିବା ଛୁଆ ଆଜି 7ଟା 7:30 ଦେଖିବା ଉଠୁଛନ୍ତି କି ନାହିଁ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ପିକୁଆଟା ଉଠିକି ଅଲରେଡ଼ି ସ୍କୁଲ ଯିବେ ବୋଲି ରେଡ଼ି ହେଇ ଖାଇ ପିଇ ମାମୁଁକୁ ଅପେକ୍ଷା କରି କରି ଏଠି ପୁଣି କ'ଣ ଶୋଇ ପଡ଼ିଲେଣି। ମାମା, ଏ ଗଦୁଣୀ ପୁରା ରେଡ଼ି ହେଇଯାଇଛନ୍ତି, ଖାଲି ସୁ ପିନ୍ଧିବେ ଆଉ ଯିବେ। କିନ୍ତୁ ଏପର୍ଯ୍ୟନ୍ତ ଆମ ମାମୁଁ ଆସିନାହାନ୍ତି, ଡାଡ଼ି ଡ୍ୟୁଟି ଯାଇସାରିଲେଣି। ଏଥିଲାଗି ମୁଁ କହିଲି ପୁଣି ଶୋଇ ପଡ଼ୁଛନ୍ତି। ସ୍ୱେଟର ଭିତରେ ଗଞ୍ଜି ପିନ୍ଧି ସାରିଛନ୍ତି। ଏଇଟା ତାଙ୍କ ସ୍କୁଲ ପ୍ୟାଣ୍ଟଟା, ଫୁଲଟା ଦେଖେଇବା ପରେ। ଆଉ ହଉ, ଶୋଇ ପଡ଼ିଥାଉ ତା ମାମୁଁ ଆସିବା ଭିତରେ। ନମସ୍କାର କରିସାରିଲାଣି। ଆଉ କ'ଣ, ସାନ ମାମୁଁ ଆମର ଆସିଲେଣି ନେବା ପାଇଁ। ଆଗରେ ନୁହଁ, ପଛରେ। ହଁ, ମୁଁ ଧରିକି ପଛରେ ବସିବି, ସେଥିପାଇଁ ତ ଯିବି। ଚାଲ ବସ।
ବସେଇ ଦେ, ବସେଇ।
ଥଣ୍ଡା ଧରିବ, ନିଜେ ବସିବ। ସେ କହୁନି ବସିବାକୁ, ଛାଟି ହବ। ଇସ୍, ସେଟା ହିରୋ ହିରୋ।
ବସ ବସ, ଗାଡ଼ି ହେଲା, ଗାଡ଼ି ହେଲା, ବସ।
ଗାଡ଼ି। ତ ସାଙ୍ଗମାନେ, ଫାଇନାଲି ଆମେ ପିକୁ ଏଟାକୁ ଛାଡ଼ି ଦେଇକି ସ୍କୁଲରେ ପଳେଇ ଆସିଲୁ। ଫାଷ୍ଟ ମାନେ କୁନ୍ଥଉଥିଲା, କାହିଁକିନା ଫାଷ୍ଟ ଡେ ନା ଆଜି ତା ପାଇଁ, ନୁହେଁ କି? ତାପରେ ତାପରେ ସ୍କୁଲ ଭିତରକୁ ପୁରେଇଲା ବେଳେ ତାପରେ ସିଏ ଶୂନ୍ୟ ନା, ନିଜ ମା ବାପାଙ୍କୁ କେହି ନାହାନ୍ତି, ମାମୁଁ ଫାମୁ କେହି ନାହାନ୍ତି, ତ ଯାଉନଥିଲା।
ସ୍କୁଲର first day।
ମୁଁ କହିଲି, ମାମା, ସାଙ୍ଗମାନେ ଅଛନ୍ତି, ଯାଅ। ସେଠୁ ଖୁସି ହେଇକି ପଳେଇଲା। ତାପରେ ବସିଲା, କିଛି ଅସୁବିଧା ନାହିଁ। ଆମେ ଏବେ ପଳେଇବୁ, କାହିଁକିନା ଯିଏ ଫାଷ୍ଟ ଦିନ ଯେଉଁ ପିଲାମାନେ ସ୍କୁଲରେ ଆଡ଼ମିସନ୍ ହୁଅନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ସେଠି ଜଗିକି ବସନ୍ତି ନା, କିନ୍ତୁ ଆମେ ଜଗୁନୁ, ପଳେଇବା।
ପଚାରିଲେ, କହିଲେ ଆପଣ ପଳେଇବେ? କହିଲେ, ହଁ ପଳେଇବୁ, କିଛି ପ୍ରୋବ୍ଲେମ୍ ନାହିଁ।
କାହିଁକିନା ସେ ଛୁଆ ପ୍ରୋବ୍ଲେମ୍ କିଛି କରିବନି। ମୁଁ ଯଦି କାନ୍ଦେ ତାହେଲେ କଲ୍ କରିବି, କିଛି ଅସୁବିଧା ନାହିଁ। ତ ଏବେ ଚାଲନ୍ତୁ ଘରକୁ ଯିବା, ପୁଣି ରିଟର୍ନ ପୁଣି ଆସିବା କେତେଟା ବେଳକୁ? 11:30, 11:30 ବେଳକୁ ଆସିବା ପୁଣି ନେବା ପାଇଁ। ଆଉ ପାଗଳ ଆସି କୋଉଠି ପହଞ୍ଚିଗଲୁ?
ଦହିବରା।
ଦହିବରା, ସକାଳୁ ସକାଳୁ ଦହିବରା ମାରିବ।
ବାପା ଆସନ୍ତି ମଝିରେ ମଝିରେ।
ଦହିବରା ଆମ ଯାଜପୁର ରୋଡ଼ର ଫେମସ୍। ସକାଳୁ ସକାଳୁ ଉଠେଇ ଦବ ପାଗଳ। ମୁଁ ଗୋଟେ କିନ୍ତୁ ଖାଇପାରିବିନି। ଖାଇବୁ ନା ମୋଟୁ?
ଗୋଟେ ଖାଇବ।
ଖାଇବୁ ନା ମୋଟୁ?
ମୁଁ ଗୋଟେ ମୋର କାଫି, ତାକୁ ଅଧା ଦେଇଦିଅ।
ହଁ, ଛୋଟ ପିଲାଟା ନା। ସେ ବଡ଼ ହେଇନି, ସେ ସାନ ଭାଇ। ଗରମ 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 ଅଛି। ଓହୋ, ତରକାରୀଟା ନା?
ସାଙ୍ଗେ ସାଙ୍ଗେ ଖୋଲା ହେଲା ଭାଇ।
ହଁ, ଖୋଲା ହଉଛି, 10ଟା ବେଳକୁ ନଥିବ ଆଉ।
ଅଳ୍ପ ମାରି।
ଲୁଣ ଟିକେ ମାରିଦିଅ।
ଏଇଟା ହାଫ୍ ନା ଫୁଲ୍?
ସାଙ୍ଗେ ସାଙ୍ଗେ ଭାଇ।
ହଁ, ଏତେ ଦେଲେ।
ମାଲଟା ବାହାରିଲା ସାଙ୍ଗେ ସାଙ୍ଗେ।
ଏଇ ଆଉ ଆଳୁଦମଟା ସେଇଥିଲାଗି ଟିକେ।
ସେଟ୍ ସେଟ୍ ନବା।
କେତେ ଆଣିଛୁ, ହାଫ୍ ନା ଫୁଲ୍?
ହାଫ୍।
ମୋର ଫୁଲ୍ ସରିଲାଣି, ତୋର ହାଫ୍ ଆଉ ସରିନି।
ଗରମ ଅଛି, ତାପରେ ମୁଁ ଅଲରେଡ଼ି ଖାଇସାରିଲିଣି ବହୁତ।
ଆଚ୍ଛା, ହାଫ୍ରୁ ବହୁତ ଖାଇସାରିଲୁଣି। ଛାଡ଼। ଟେଷ୍ଟ ଅଛି ନା?
ଗରମ ଗରମ ବି ଅଛି। କେବେ ଦହିବରା ଗରମ ଗରମ ଖାଇଲେ।
ଆଳୁଦମଟା ଗରମ ଅଛି ଆଉ ଆଳୁଦମ ଘୁଗୁନିଟା।
ପାଗୁଳୁ, ଝିଅକୁ ଛାଡ଼ିକି ଆସିକି ଖିଆ ଖୁଇ କରିକି ଆସିକି ପହଞ୍ଚିଗଲୁ କୋଉଠି? ହଁ, କ'ଣ କରୁଛୁ?
ଏଟା ପଚାରିଥିଲି, ୟୁଟ୍ୟୁବରେ ଛାଡ଼ିଥିଲି ହେଲା। ପଚାରିଲି କି କୋଳି? ସେ କହିଲେ କଣ୍ଟା କୋଳି।
ହଁ, କଣ୍ଟା କୋଳି। ପ୍ରାୟ ଜଣ କହନ୍ତି, ଆମର ଆମ ପଟେ କୁହନ୍ତି କାନ କୋଳି।
କାନ କୋଳି। ସେ କହିଲେ କଣ୍ଟେଇ କୋଳି।
ହଁ, କିନ୍ତୁ ସେମ୍ ଜିନିଷ, ଗୋଟିଏ ଜିନିଷ ହେଲା, କିନ୍ତୁ ନାଁ ସବୁ ଅଲଗା ଅଲଗା। ଯେମିତି ଆମର କଖାରୁ କୁହନ୍ତି, ସରି, ବୋଇତାଳୁକୁ କେହି ବୋଇତାଳୁ କୁହନ୍ତିନି, ବୋଇତି କଖାରୁ। କିଏ କୁହନ୍ତି ଖାଲି କଖାରୁ। ନା, ଆମର ବୋଇତାଳୁ, ସମସ୍ତେ କୁହନ୍ତି କଖାରୁ, ବୋଇତି କଖାରୁ ନୁହଁ, ସେଇଭଳିଆ ଏମିତି କଥା। ଆଉ କେତେ ହେଇଛି ଦେଖୁଛୁ ନା?
ନା।
କିଏ ଖାଇବେ ଯଦି କମେଣ୍ଟ କରି କୁହନ୍ତୁ, ମୁଁ ଆଡ୍ରେସ୍ ଦେବି, ତମେ ଆସିକି ଖାଇବ। କାହାର ଇଚ୍ଛା ହେଉଛି ଖାଇବା ପାଇଁ, ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ଏବେ ହିଁ ପାଚୁଛି, ଆଉ 2 ଦିନ ଗଲେ ଶୁଖିଯିବ। ଜାଣିଛୁ ନା ପାଗୁଡ଼, ଆଉ 2 ଦିନ ଗଲେ ଆର ଟେଷ୍ଟ ହିଁ ନାହିଁ, ଶୁଖିଯିବ ଏସବୁ। ଖାଇବାକୁ ଲୋକ ନାହାନ୍ତି ଏଠି। ଖାଲି ମାନେ ବୁଦା, ମାନେ ଅଲଗା ପ୍ରକାର। ସେଠି ବୁଦାରେ ବୁଦେ, ଏ ସେଇ ବୁଦାଟା ସେଠି, ଏଠି ରାସ୍ତା କଡ଼ କଡ଼େ, ସେ ମୁଣ୍ଡ ପର୍ଯ୍ୟନ୍ତ ଯିବ ପାଇବ।
ଆଠୁ ଭଲ ଲାଗେ ଜାମୁ କୋଳିଟା।
ଜାମୁ ଭଲ ଲାଗେ, ଇଏ ସବୁ ଅଲଗା ଅଲଗା ଟେଷ୍ଟ ନା। ଆଉ ଗୋଟେ ଗଛ ଅଛି ଜାଣିଛୁ ନା, ବଡ଼ ଗଛଟେ, ଏମିତିଆ ଛୋଟ ଛୋଟ ଝଡ଼ିକି ପଡ଼େ। ପାଗୁଡ଼, ଖାଇଛୁ ନା?
କଣ ବଡ଼ ଗଛଟେ?
ବଡ଼ ଗଛଟେ, ଏଡ଼ିକି ଏଡ଼ିକି, କିନ୍ତୁ ସେଟା ବଢ଼ିଆ ଲାଗେ। ଏଇ ସାଇଜର ନା ଆଠୁ ଟିକେ ଜଷ୍ଟ ବଡ଼, ଆଉ ବଢ଼ିଆ ମିଠା ଲାଗେ।
ଗାଁରେ ଥିଲା ଏଇ ଯୋଉ ଆଁ?
ଲିକୁହର ବାଡ଼ିରେ। ଲିକୁହର ବାଡ଼ିରେ।
ନା ନା।
ତୁ ସେଟା ତାହେଲେ ଖାଇନୁ ବା।
ତୁ ଭୁଲ ଭାବୁଛୁ। ଏଇଟା ହଉଥିଲା କୋଉଠି କହିଲୁ? ରଖୁଛି।
ମନେ ନାହିଁ, ଖାଇ ଚାଲ। ମୁଁ ବି ଯାଏ ଖାଇବି। ପୁରା ଖୁସି ହେଇ ଖାଇଥାନ୍ତା ସେ, ପୁରା ଖୁସି ହେଇକି। ତ ମାମା, ଯିବା କୋଳି ଖାଇବାକୁ। ଆରେ, ଏଇ କୋଳିଟା ଟିକେ ଖଟାଳିଆ ରହୁଛି, ଯୋଉଟା ତ ଗୋଟେ ଗୋଟେ ମିଠା ପୁରା ପାଚି ଯାଉଛି, ସେଟା ଭଲ ଲାଗୁଛି। ସେ କୋଳିଟା ଗୋଟେ ଅଲଗା ପ୍ରକାର ଟେଷ୍ଟ। ମୁଁ ଯୋଉଟା କହୁଛି, ତୋଳି ନେଇ ସିନା, ଏରା ଟାଇମ୍ ଦେଇକି ତୋଳିବୁ, ତାପରେ ଯାଇ ଖାଇବୁ ନା। ରାସ୍ତା କଡ଼ ଖାଲି ଧୂଳି ଯେ ବୃଷ୍ଟି। ତ ସାଙ୍ଗମାନେ, ଫାଇନାଲି ଆମେ ପିକୁଟାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲୁ ସ୍କୁଲରେ। ଆଉ ଛୋଟୁ ଭାଇ ତାର ଏଇଠି, ଆମେ ଏଠି କୋଳି ଖାଇଦେଲୁ ନା, ତାପରେ ସେ ସେଇଠୁ ଛାଡ଼ି ଦେଇକି ପଳେଇଲା, ଆଉ ଘରକୁ ଆସିଲାନି। କହିଲା, ତୁ ଏଇଠୁ ଚାଲି ଚାଲି ପଳା, କାହିଁକିନା ଏଇଠି ହିଁ ଆମେ ଖାଉଥିଲୁ କୋଳି। ତ ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଏବେ ଯିବି ରୋଷେଇ ଫୋଷେଇ କରିବି। ବାକି ଛୋଟ ଭାଇ ହିଁ ଯିବ ପୁଣି ଆଣିବା ପାଇଁ ଆମ ପିକୁଟାଙ୍କୁ 11:30 ବେଳକୁ। ମୋତେ କହିଲା, ତୁ ଆଉ ଯିବା ଦରକାର ନାହିଁ, ମୁଁ ନେଇକି ପଳେଇ ଆସିବି। ତାପରେ ଆସିକି 9ଟା ଟାଇମ୍ ହେଲାଣି, ଦେଖନ୍ତୁ ଖରା ଟିକିଏ ନାହିଁ। ତ ଏବେ ଚାଲନ୍ତୁ ଯିବା, ଯାଇକି ରୋଷେଇ ଫୋଷେଇ କରିଦେବା। ପିକୁଟା ଆମର ଆସିଲେ ଖାଇବେ। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିଦେବା। ଦେଖୁଛି ଆଜି ରୋଷେଇ କ'ଣ କରୁଛି। ତ ଏଠି ଭାତ ପାଇଁ ପାଣି ବସିଗଲା। ପାଣି ଗରମ ହେଇସାରିଲେ ତାପରେ ଚାଉଳ ପକାଇବା। ଏବେ ଚାଲନ୍ତୁ ଯିବା, ଦେଖିବା ଫ୍ରିଜରେ କ'ଣ ପରିବା ଅଛି। ଥଣ୍ଡା ତ ଅଲଗା ପ୍ରକାର ହେଉଛି, ଥଣ୍ଡା ଜମା ଛାଡ଼ିକି ଯାଉନି। ପରିବା କ'ଣ ଅଛି? ଫଳ ଫଳ ବି ସବୁ ସରିଗଲାଣି। ପରିବା ଅଛି ଅଛି। କ'ଣ ଟିକେ କରିବା ଆଉ? ଏଇଟା କ'ଣ? ମଟରଟା। ଚାଲ, ଫୁଲକୋବି ତରକାରୀ ବନେଇଦେବା। ବିନ୍ସ ସବୁ ଅଛି, ଫୁଲକୋବି ତରକାରୀ କରିଦେବା। ଏଇଟା ହେଇଯିବ ମା ଝିଅଙ୍କୁ। ଚାଲନ୍ତୁ ବନେଇଦେବା ଫଟାଫଟ। ଫାଇନାଲି ହେଇଗଲା ସନ୍ଧ୍ୟା, ଆଉ ବାବୁ ଆସିଲେ ଡ୍ୟୁଟିରୁ। ଦିନର ରୋଷେଇ କରିଦେଲି, ଖାଇଦେଲି, ଶୋଇପଡ଼ିଲି। ଆଉ ଦିନର ଯାହା ସବୁ ଥିଲା, ବାବୁ ଆସିଲେ ଏବେ ତାଙ୍କୁ ଖାଇବାକୁ ଦେଇଦେଲି। ଖିଆଖୁଇ ସରିଗଲା, ହାଲକା ଫୁଲକା ଖାଇଛୁ। ବାକି ଏବେ ଯିବୁ ମାର୍କେଟ, କାହିଁକିନା ଆମର ଯେହେତୁ ଆମର ପିକୁଟା ସ୍କୁଲ ଗଲେଣି, ଆଜିଠୁ ସ୍କୁଲ ତାର ଷ୍ଟାର୍ଟ ହେଇଗଲା ନା। ତ ଆଜି ଏମିତି ନର୍ମାଲ ଖାଇବା ଦେଇ ଦେଇଥିଲି, କିନ୍ତୁ ତାର ଯେଉଁ ଟିଫିନ୍ ଫିଫିନ୍ ଆମର ଘରେ ଅଛି, ବାକି ତା ପାଇଁ ସ୍ପେଶାଲ ଗୋଟେ ଛୋଟ ଟିଫିନ୍ଟେ ଆସିବ, ପାଣି ବୋଟଲଟେ ଆସିବ, ଛୁଆ ନେଇକି ଯିବ। ଆଉ କ'ଣ ଆସିବ କହୁത്തുନି? ଫ୍ରୁଟ୍ସ ଟିକେ ଆସିବ। ଫ୍ରୁଟ୍ସ ଟିକେ ମୁଁ ଭାବୁଛି ତାକୁ ଡେଲି ଫ୍ରୁଟ୍ସ କାଟିକି ଦେବି। ସେ ଯେଉଁ ଆଉ କିଛି ଏଣୁ ହେଣୁ ଦେବି ନାହିଁ ବେକାର ଖାଦ୍ୟ, କାହିଁକିନା ଛୁଆ ସକାଳେ ଛତୁଆ ଖାଇଦେଲା, ପଳେଇଲା, ପେଟ ଭରିଗଲା। ବାକି ଫ୍ରୁଟ୍ସ ଟିକେ ନେଇଗଲେ ସେଠି ଖାଇଲା, ଆସିଲା ଘରେ ମିଲ୍ ଖାଇଲା, ନୁହେଁ କି? ପୁରା ଏକଦମ ସିଡ୍ୟୁଲ୍ ହେଇଯିବ। ତ ସେଥିଲାଗି ଏବେ ଯିବା। ଫ୍ରୁଟ୍ସ ଆମର ଆକ୍ଚୁଆଲି ସରିଯାଇଛି ସବୁ, ଆପଲ୍ ଫାପଲ୍ ଆଉ କିଛି ନାହିଁ। ଏବେ ଯିବା ମାର୍କେଟିଂ, ଟିକେ ମାର୍କେଟ କରିଦେବା। ଦେନ୍ ଆମର ବାଣିଜ୍ୟ ମେଳା ପଡ଼ିଛି, ଯଦି ହେବ ସେପଟେ ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା। ଆଉ ନା କ'ଣ କହୁଛ? ନବ ତ? ନବ ନା? ତ ଚାଲନ୍ତୁ, ମୁଁ ବାହାରିକି ରେଡ଼ି ହେଇଛି। ଆଉ ସେପଟେ ଫୋନ୍ କରିକି ଚୁଇନକୁ ବି କହିଦେଇଛି, ବାହାରିଥା, ଝିଅକୁ ନବା ନେଇ ହାୱା ଦେଉଛି, ତୁ ଯିବୁ ଆମ ସାଙ୍ଗରେ, ଯିବା ବୁଲାବୁଲି କରିକି ଆସିବା। ସିଏ ତାର ବାହାରିକି ପୁରା ରେଡ଼ି ହେଇକି ଅଛି, କହିଲା ଜିଜୁ ଆସିଲେ ଯିବା। ଆଉ ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ଚାଲନ୍ତୁ ଯିବା, ଯାଇକି ମାର୍କେଟ ହେଇକି ଆସିବା। ଆଉ ତ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏଇଠୁ ଚାରିପଟ ଛୁଆ ଖୋଲି ପାରିବ ତ?
ନା, ଏତେ ବଡ଼ ଦରକାର ନାହିଁ।
ଛୋଟ ଦେଖ, ଛୋଟ। ହଁ, ଏଇ ଠିକ୍ ଅଛି। ଏଇଭଳିଆ ଆଉ ଟିକେ କ'ଣ ଅଛି ଦେଖୁନ, ରେଡ୍ ରେଡ୍ ହେଇଯାଉଛି।
ଏଇଟା ଖୋଲିବ?
ହଁ। ଏଥିରେ
ଏ ଖୋଲି ପାରିବ ନା? ଆୟା ଖୋଲିଦେବେ।
ହୁଁ।
ଉଠିଯିବ ସେଟା କ'ଣ ଗୋଟେ।
ଚାରିପଟ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ଖୋଲିବା ପାଇଁ ଆଉ ନା।
ଏଇଟା ଗୋଟେ ଅଲଗା ଷ୍ଟାଇଲ୍।
ସେଇ ସେମ୍ ଟାଇପ୍ର, ଟିକେ ଡିଫରେନ୍ସ ଅଛି ଆଉ। ଏ ବୋଟଲଟା ଟିକେ ଭଲ ଲାଗୁଛି। ବାକି ଆଉ ଦେଖ, ମାନେ କଲର୍ଟା ଭଲ ଲାଗୁଛି ପିଇବା ପାଇଁ। ସେ ତ ଏତେ ଛୋଟ ନୁହଁ। ଅଲଗା ଡିଜାଇନ୍, ଏ ଗୋଟେ ଅଲଗା ଡିଜାଇନ୍।
ଏଇଟା ଗୋଟେ।
ୟାର କଲର୍ଟା ଭଲ ଲାଗୁଛି, ଡିଜାଇନ୍ ନା ନା। ଆଉ ଟିକେ ଭାଇ କ'ଣ ଦେଖେଇଲ। ତ ସାଙ୍ଗମାନେ, ପିକୁଟାଙ୍କର କାମ ସରିଗଲା, ମାନେ ଗୋଟେ ଟିଫିନଟେ ଆଉ ଗୋଟେ ବୋଟଲଟେ ନେଇଗଲୁ। ବାକି ଏବେ କୁଆଡ଼େ ଯିବା? ଏବେ ଫ୍ରୁଟ୍ସ ଟିକେ କିଣା ହବ, କାହିଁକିନା ଆମର ଯେଉଁ ଚୁଇଲୋକୁ ଆଣିବାର ଥିଲା। ଛୋଟୁ ଭାଇକି କହିଲି ତୁ ନେଇକି ପଳେଇ ଆସେ, ଆମେ ସାଙ୍ଗ ହେଇଯିବା, ବୁଲାବୁଲି କରିକି ଆସିବା। ତ ସେମାନେ ଅଲରେଡ଼ି ଆସିକି ଅପେକ୍ଷା କରିଛନ୍ତି, ଚାଲ ଯିବା। ତ ସାଙ୍ଗମାନେ, ମୁଁ ଟିକେ ପଳେଇ ଆସିଛି ଫଳ ଟିକେ ନେବା ପାଇଁ। ବାକି କ'ଣ ଟିକେ ନେବା, କ'ଣ ମାନେ ଆପଲ୍ ଟିକେ, ଅଙ୍ଗୁର ଟିକେ ଆଉ କମଳା ଟିକେ, ସବୁ ମିଶେଇ ମୁଶାଇକି ହାଲକା ଫୁଲକା ନେଇ ନେଇକି ଯିବା।
ଏ କୋଳି ଖାଅ ନା, ତଣ୍ଟି କଫ ଜାମିଯିବ। ଅଳ୍ପ ଯଦି ଆଣିବୁ ଅଳ୍ପ ଆଣେ, ଅଳ୍ପ ମାନେ ଅଧ କିଲୋ ପାଖାପାଖି ଆଣେ ଆଉ।
ତୁ କିନ୍ତୁ ଖାଇବୁ।
ଯଦି ଆଣିବୁ ଅଳ୍ପ ଆଣେ, ଅଧ କିଲେ।
ମାନେ ସମସ୍ତେ ପୁରା ମିଶି ମୁଶାକି ପଳେଇ ଆସିଛୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଣିଜ୍ୟ ମେଳାରେ। ବାକି ଏବେ ଯିବା ଭିତରକୁ, ଦେଖିବା କ'ଣ କ'ଣ ପଡ଼ିଛି କ'ଣ ନାହିଁ। ଯିବା, ଯାଇକି ବୁଲାବୁଲି କରିଦେଇ ଆସିବା। ଆଉ ଯୋଉ ବାଇକ୍ ଷ୍ଟାଣ୍ଡରେ ଦେଇଛନ୍ତି 20 ଟଙ୍କା, 20 ଟଙ୍କା, 40 ଟଙ୍କା। ଦେଖିବା ବୁଲାବୁଲି କରିକି 40 ଟଙ୍କା ଉଠୁଛି କି ନାହିଁ ନା କ'ଣ। ଚାଲ ଯିବା, ଚାଲ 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 ଚାଲ।
ये भाषा था
ବିଜି ପର୍ସନ ପୁରା, ଆଉ ଫୋନ୍ ଯୁଆଡ଼େ ଗଲେ ଫୋନ୍ ନା।
मतलब बार बार मैं आपको चरण छूना चाहती हूँ। पावना।
ଅକ୍ଷୟ ମଣ୍ଡପ, ଏଇଠି ଫଙ୍କସନ୍ ଟିକେ ହଉଛି ଆଉ।
पावन है, परम दया, आपका इतना दया है आप।
ଏଇପଟୁ ଯିବା, ଏଇପଟୁ ଆସରେ, ଏଇପଟରୁ ଯିବା ଆରମ୍ଭ କରିବା, ରାଉଣ୍ଡ ମାରି ସେପଟେ ତ ଖିଆ ପିଆ ଦୋଳି ଫୋଳି ଥିବ। ହଁ, ଏଇଠୁ ଷ୍ଟାର୍ଟ କରିବା। ପାଗୁଳି, ଏଇଟା ନେ, ଘରେ ଟଙ୍ଗେଇବୁ, ଲାଇଟ୍ ଜଳିବ।
यही है कि और हम
ଏସବୁ ସବୁ ବ୍ୟାଗ୍ ଫ୍ୟାଗ୍ ଗୁରା।
हम लोग जो आर्टिस्ट हैं, हमारे लिए दूसरा प्रस्तुति नटराज पुष्पांजलि।
ଏଟା ସବୁ କୁମ୍ପା। ଏ ଝିଅ ପାଇଁ ଗୋଟେ କୁମ୍ପା ନିଅ, ମାନେ ଝିଅ ପାଇଁ ଗୋଟେ କୁମ୍ପା ନିଅ। ଏଟା ମାଟିର ନା କୋଉଥିର? ହଁ? ମାଟିର ନା ମ, କଲର ଦିଆ ହେଇଛି ମାଟିର ଆଁ? ଓହୋ, ଏବେ ପଳେଇ ଆସୁ ଟିକେ ଚୁଡ଼ି ଦୋକାନରେ, ଚୁଡ଼ି ଦେଖିଦବା। ଆଜି ଆମ ଝିଅ ଚଏସ୍ କରିବ ଆଉ ମୁଁ ଚୁଡ଼ି ଦିଟା ନେବି। ହେଲା, ତୋ ଚଏସ୍ରେ ମୁଁ ଆଜି ଚୁଡ଼ି ନେବି। ଦେଖ, ହଁ, ଦେଖିବା କେମିତିଆ ଚଏସ୍ ତୋର। ମୁଁ ଆଜି ଦେଖି ଭଲ ଲାଗିଲେ ନେବା। ଭାଇର ଯେତେବେଳେ ହଳଦୀ ଥିଲା, ମୁଁ ଖାଲି ହଳଦିଆ ଚୁଡ଼ି ଖୋଜୁଥିଲି, ଖୋଜି ଖୋଜି ନେଇ ଘର ରଖିଦେଇଛି, ରଖିଛି ପରା। କଣ ଇୟରିଙ୍ଗସ୍ ଦେଖୁଛୁ? ଦେଖ ଦେଖ।
କୋଉଟା ନବ?
ହୁଁ। ଦେଖ। ଇଏ ଗୋଟେ ପିଲା ଆସୁ ଆସୁ ଟେକିଲାଣି, କଣ କହିବୁ?
ଆଉ ଗୋଟେ।
ସେ କଟଲେଟ୍ ଖାଇବ, ଦଉନା କଟଲେଟ୍। ତାକୁ ଭଲ ଲାଗୁଛି? ହଁ, ଗରମ ଅଛି। ତାହେଲେ ମୁଁ ଖାଇବିନି।
ଥଣ୍ଡା ପୁରା।
କଟଲେଟ୍ ଥଣ୍ଡା। ଆଜି ଭଲ ମନରେ ବୋଧେ ଘରୁ ବାହାରି ନାହାନ୍ତି। ଆ ଆଜି ଭଲ ମନରେ ବୋଧେ ଘରୁ ବାହାରି ନାହାନ୍ତି। ଖାଦ୍ୟ ଆଜି ଭଲ ମିଳୁନି ମାନେ ସବୁ ବେକାର। ଆ ଓହୋ।
ଯେତେବେଳେ ଆଣୁଛୁ ନା।
ଦେଖିକି ଆଣେ, ହଁ, ନ ଦେଖିନେ।
ପଚାର ଭାଇ, ଗରମ ଅଛି ନା ନା।
ହଉ, ଖାଇଦେ। ଆଉ ମୁଁ ଖାଇବିନି ମା। ଆଉ ଗୋଟେ କଣ ଅର୍ଡର ଦେଇଛୁ?
ଗୋଟେ ମସରୁମ, ଗୋଟେ ପନିର ଟିକା।
ଟିକା।
ପନିର ଗୋଟେ, ମସରୁମ ଗୋଟେ।
ଦିଟା।
ଖାଇବୁ ବୋଧେ? କ'ଣ ଖାଇବୁ? ମସରୁମ୍। ହଁ, ଏଟା ଖାଲି ଖାଉଛି, ଏଟା ଖାଲି ଖାଉଛି। ତମେ କ'ଣ ଖାଇବ, ପନିର ନା ମସରୁମ୍? ତମକୁ କିଛି ଦିଆହବନି, ଖାଲି ମୁଁ ଖାଇ ମସରୁମ୍ ମସରୁମ୍। ଆସିଗଲା। ହଁ। ଭଲ ଲାଗୁଛି ନା? ତ ମୁହଁ ଏମିତି ଶୁଖେଇଲାଣି। ପାଗୁଳୁ, ଟେଷ୍ଟ ଲାଗୁଛି ନା? ଖାଇସାରିଲା ପରେ କହିବୁ।
ପନିରଟା ତ ଆମ୍ବିଳା ଲାଗୁଛି।
ସବୁ ଆଜି ଖରାପ ଲାଗୁଛି। ତାହେଲେ ଆଉ କିଛି ଖାଇବାନି। ତମେ କ'ଣ ଏପଟେ ଉଠେଇଲଣି? ଉଠେଇ ଚାଲ, ମତେ କେହି ପଚାରୁନ। ଭାଇ ଭଉଣୀ ଭିଣେଇ ନା ଖାଅ। ଏ ବାବା, ସମସ୍ତେ ଖାଇଲ, ମୋର ଲୋଭ ହବନି?
ଖାଇଦିଅ, ଖାଇଦିଅ।
ପୁଣି କୁଆଡ଼େ ଆସିଲ ପାଗଳୁ?
ମୁଁ ଦେଖୁନୁ।
ତୁ ନୁହଁ, ଖାଇବୁନୁ ଗୁପଚୁପ? ସଇ କୁଆଡ଼େ ଗୁପଚୁପ? ଗୁପଚୁପ ଖାଇଯା, କେତେ ଖାଇବୁ ଖାଇଯା ଲୋ ମା।
ଗୁପଚୁପ ଦେଖିଲା ବେଳକୁ ତାର ପ୍ରାଣଟା ସେଇଠି ରହିଯାଉଛି।
ଲାଳ ବାହାରି ରହିଯାଉଛି। ଏଇ ହେଲା ଆକ୍ଚୁଆଲି ଝିଅ ଛୁଆ ନୁହଁ? ଗୁପଚୁପ ଭାଇ ଯାହାର ଲୋଭ, ସେ ପ୍ରକୃତ ଝିଅ ଛୁଆ।
ଆଲୋ, 9ଟା ହେଇଗଲାଣି।
ହଁ, ଜଣା ପଡୁନି ଟାଇମ୍।
ଦେଖୁ।
ସେଥିଲାଗି ଫାଷ୍ଟ ମୁଁ ମାର୍କେଟ କାମଟା ସାରିଦେଲି ଜାଣିକି। ଗଲା ଆଉ ମାର୍କେଟ ବନ୍ଦ ହେଇଯିବ, କିଛି ମିଳିବନି। ଟେକିଦେଲା ରେ, ଦେଖରେ, ଗୋଟେ ଛୁଆ ଟେକିଦେଲା। ଆଉ ସାଙ୍ଗରେ ଆଣିଛି ଭିଣେଇକି। କହିଲା ମୁଁ ଏକା ଖାଇବି, ମାନେ ମୁଁ ଖାଇବି ଖାଇବି ବରଂ, କିନ୍ତୁ ଆଉ ଜଣଙ୍କୁ ଖିଲେଇକି ରହିବି। କ'ଣ ଭଲ ଲାଗୁଛି ଗୁପଚୁପ ପୁରା?
ସେଇଭଳିଆ।
ଯାହାହେଲେ ହାତର ସେ ଯୋଉ ଚକଟାର ମଇଳାଟା ପଡିଥିବ ନା ନାଇଁ? ଭଲ କେମିତି ଲାଗିବ ଟେଷ୍ଟଟା ଟିକେ? ସେ ପାଗଳ, ଟେଷ୍ଟଟା ସେଇଟା ବଢାନି, ବୁଝିପାରିଲା ନା ଲୋ ବା?
ସେ କହିଲା ପରେ ତା ଖାଇଲା।
ଟେଷ୍ଟଟା ଭଲ ଅଛି, ସେ ଯୋଉ ବଳା ଟୋଟାଲି ଉପରୁ ତଳୁ ପର୍ଯ୍ୟନ୍ତ ଯାଉଛି, ସେ ଚକଟି ସେ ବଳାରେ।
ଗୋଟେ ଲୁଣ ପକା। ଆଳୁ କରିବନି, ମତେ ଗୋଟେ ଆଳୁ ଦେଇଦିଅ, ମୁଁ ଖାଇଦିଏ। ଚକୁଡ଼ା ହେଲେ ସେ ଆଳୁ।
ହଁ, ପୁରା ଷ୍ଟାଇଲ।
ଛୋଟ କୁଆଡ଼େ ପଡ଼ିଲା। ଆଉ ଗୋଟେ ଚକୁନାହାନ୍ତି। ପାକ ଭଗବାନ।
କେତେ ହେଲା?
ରେଡି। ତମେ ଦି ତିନି ପିସ୍ ଖାଇଦେଇ ରହିଗଲ।
କେତେ ହେଲା?
ଖାଲି ବୁଲି ବୁଲି ଖାଉଛେ। ମୁଁ କିଛି ଖାଇନି, ମୁଁ ଖାଲି ଗୋଟେ ପିସ୍ ଖାଇଛି।
ଟିକେ ଖାଉଛୁ, ଆଉ କେହି କିଛି
ଆଉ ହଉଛି ସେ ଖାଇବା କୋଉ ଟେଷ୍ଟ ଲାଗୁଛି ଆଉ ଜିନିଷ ବି ଏତେ ବେଷ୍ଟ ନାହିଁ।
ଠିକ୍ ଅଛି, ଗଲା ଟିକେ ପଶିଯିବା।
ଖାଲି ଏପଟ ସେପଟ ହେଇକି ପଳେଇବା କଥା। ପାଗଳ, ପଳେଇବା କାହିଁ, କିଛି ଆଖିକି ପଡୁନି ନଜର।
ଯାଇଥିଲି, କହିଲେ ଗରମ ନାହିଁ।
ଗରମ ବି କରିକି ଦେବେନି। ଚାଲ ପଳେଇବା, ଖାଲିଟାରେ କାହିଁ ଟାଇମ ୱେଷ୍ଟ କରିବା।
মর্তে এলে চলি
ଚୁଡ଼ି ଟିକେ ଦେଖୁଛି, ଚୁଡ଼ି ବି ମନକୁ ଯାଉନି।
পীতাম্বর উতলা উত্তরী হতে উড়াইয়া উন্মাদ পবনে মন্দার ମଞ୍ଜୁ।
ଚାଲ। ପଳେଇବା ଚାଲ। ବୁଲାବୁଲି ସରିଗଲା, ବିଶେଷ ବୁଲି ନାଉ, ଭଲ ଲାଗୁନି ଏତେ ମାନେ ବୁଲିବା ପାଇଁ। ଚାଲ ଯିବା ମାର୍କେଟରେ କ'ଣ ଟିକେ ଖିଆପିଆ କରିକି ଘରକୁ ଯିବା। ଗୋଟେ ଗଲେ ସେ ଭାଇ ଏଇଠି ଅଛ, ଆମେ ଖୋଜୁଛୁ ତମକୁ।
ଆମେ ଛୋଟ ସହିତ ମୁଁ ପଳେଇ ଆଇଲି।
ବାବା, ଚଟପଟି ଖାଇବୁ ନା କଣ?
ଇଚ୍ଛା ଅଛି, ଟିକେ ଖାଇଦେଇ ପଳେଇବା ଆଉ।
ଲାଷ୍ଟ ବେଳକୁ ନା। କି ବାସ୍ନା! ଏଇ ଜାଗାରେ ଛିଡା ହବୁ ନା, ସେ ବାସ୍ନାରେ ତ ଲୋଭ ହବ ଖାଇବାକୁ, ଲୋଭ ହବ ଖାଇବାକୁ। ମାନେ ଖାଦ୍ୟଟା ଯାହା ଲାଗୁଛି ଲାଗୁ, କିନ୍ତୁ ନାକ ଅଲରେଡି ଖାଇସାରିଥିବ।
ଥାଉ।
ଆସିଗଲା ଚଟପଟି ଆମ।
ହେଲା ଫେଭରେଟଟା ନା, ଭଲ ଲାଗୁଛି ନା?
ମୁଁ ଭାବିଥିଲି ଖାଲି କଞ୍ଚା ଖାଇବି ବୋଲି, ସବୁ ମିକ୍ସ କରିଦେଲି।
ସିଏ ସବୁ ମିଶେଇଦେଲି। ହଁ, ଛାଡ଼। ଖା। ଫାଇନାଲି ଆସିଲା ତ ଆଇଟମଟା, ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ଚଳିବ।
ଚଳିବ। ତାର ଇଚ୍ଛା ଥିଲା ଆଜି କଞ୍ଚା ଖାଇବ, ସିଏ ଦେଲା ସେଠି ସବୁ ମିକ୍ସ କରିଦେଲେ। ପୁଣି ଆସିଲା ଆଉ ଗୋଟେ ଜାଗାରେ, ପୁଣି ଅର୍ଡର ଦେଇକି ଖାଇଲା। ଇଚ୍ଛା ଅଛି ମାନେ ଖାଇବାର ଅଛି। ହଁ।
20 ଟଙ୍କା।
ତୁ ଖାଇଲୁ? ଭଲ ଅଛି? ଖାଇଦିଅ। ଏବେ ଯିବା, ଚାଲ। ଏବେ ଆମେ ଆସିକି କୋଉଠି?
ମଲରେ।
କ'ଣ ପାଇଁ? ଖାଇବା ପାଇଁ। ଆକ୍ଚୁଆଲି ଆମେ ଯେଉଁ ମେଳା ଯାଇଥିଲୁ ବୁଲିବା ପାଇଁ, ସେଠି ଯାହା ସବୁ ଖାଇଲେ ଖାଇଲେ ବାକି ଭଲ ଲାଗିଲାନି। ତ ସେଥିଲାଗି ଆମ ଛୋଟ ଭାଇର ଇଚ୍ଛା ଥିଲା କି ଟିକେ, କିଛି ଭଲ ଲାଗୁନଥିଲା। ତ ଛୋଟ ଭାଇ କହିଲେ ଯିବା ଟିକେ ପିଜା ହଟ୍ରୁ ପିଜା ଟିକେ ଖାଇଦେଇକି ପଳେଇବା ଆଉ। ତ ଠିକ୍ ଅଛି, ଯେତେବେଳେ ଛୋଟ ଭାଇଟାର ମାନେ ସାନ ଭାଇର ଇଚ୍ଛା ଅଛି, ପୂରଣ କରିବା ନା ନାହିଁ? ତ ଯିବା, ପିଜା ଅର୍ଡ଼ର ଦେଇଦେବା, ଖାଇଦେଇକି ସିଧା ପଳେଇବା ଘରକୁ। ଚାଲ। ଆଉ ଆସିଗଲା। ଆଜି ଆମ ପୁଅ ଟିକେ ଇଚ୍ଛା କରିଥିଲା, ତ ସେଥିଲାଗି ଛୁଆଟା ପାଇଁ ପଳେଇ ଆସିଲୁ ଆଉ ଗୋଟେ ଖୁସି ଆଉ। ଆଉ ଗୋଟେ ଖୋଲ, ଆଉ ଗୋଟେ ଖୋଲ ଦେଖା।
ନାଇଁ, ଏଇଟା।
ଗୋଟେ ଗୋଟେ ପିଲା ଏକା ଏକା ଉଠେଇ ଦେଲାଣି, ମାନିବାକୁ ପଡ଼ିବ। ଆଉ କଣ ତୁ ପାଇଁ ଆସିଛୁ, ତୁ ଆଗେ ଖାଇବୁ? ହଁ।
ଗୋଟେ, ଦୁଇଟା, ତିନିଟା, ତମ ତିନି ଜଣଙ୍କର।
ଆଉ
ଜିଜୁଙ୍କର ଗୋଟେ, ମୋର ଗୋଟେ।
ହଉ ନେ ଝିଅ, ନେ ଜିଜୁ। ଖାଇଲ, ଉଠେଇଲ ଲାଷ୍ଟକୁ ମତେ। ମୁଁ ଖାଇବି ନା ଖାଇନି?
ଉଡ଼ଉଛ ତିନି ଜଣ ଆଗେ, ଦେଖିଲା ମୁଁ ଭିଡ଼ିଓ କରୁଛି, ସେମାନେ ଉଡ଼ଉଛନ୍ତି। ଆଗେ ତୁ ଭିଡ଼ିଓ କଲୁ ବୋଲି ମୁଁ ଟିକେ ଜଷ୍ଟ ଖାଇଦେଲି, ମୁଁ ଉଡ଼େଇନି। ଉଡ଼େଇବା ଆହୁରି ଅଛି ତ ଦୁଇ ପିସ୍। ଟିକେ ଲୁଣ ପକେଇଲ। ତୋର ଖଣ୍ଡେ ସରିବନି ଆଉ ସେ ଖଣ୍ଡେ କାଫି। ଚାରି ପିସ୍ ଅଛି ଚାରି ଜଣଙ୍କର। ମୁଁ ବଡ଼ ପିସ୍ଟା ଧରେ।
ମା ଚାଲାକ, ବଡ଼ ବଡ଼ ଦେଖିକି ଧରିଦଉଛି ଆଗେ।
ସିଏ ତ ଖାଇବନି, ଖାଇବୁ?
ସେ ଖାଇବାକୁ କହିଥାନ୍ତା, ତୁ କହୁଛୁ ଖାଇବନି, ସେ କେମିତି ଖାଇବ? ନାଇଁ ତ।
ଏଇଟା କୋଉଥିରେ ବନା ହଉଛି ଜାଣିଛୁ ନା?
ଏଇଟା ଭଲ ଲାଗୁଛି ନା? ସେଟା ଏତେ ଖାସ ଲାଗିଲାନି।
ମାଠୁ ଭଲ ଲାଗୁଛି।
ନିଅ ନିଅ।
ଆରେ ପୁରା ଗରମ ଗରମ ଖାଇବା କଥା, ସେ ଥଣ୍ଡା କରିଦେଉଛି।
କ'ଣ ଦେବାକୁ ଏତେ ଟାଇମ୍ ଲାଗୁଛି, ପୁଣି ଥଣ୍ଡା କେମିତି କରୁଛନ୍ତି? ଭଲ ଲାଗୁଛି।
ଆଣିନି।
ଏଇଟା ପନିରଟା ନା?
ତୋର ହଉନି।
ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା କ'ଣ ଚିଜ୍ର ମଜା ଆସୁନି ହେଲା। ହଁ?
ଶୀତ ଦିନ ଖାଇ।
ଏଇଠି ଲେଖିଛନ୍ତି 8ଟା ରିଜନ୍ ପିଜାକୁ ଲଭ୍ କରିବା ପାଇଁ ହେଲା। ପ୍ରଥମ ରିଜନ୍ ଲେଖିଛନ୍ତି ମେଲ୍ଟି ହଟ୍ ଫ୍ରେଶ୍, ମାନେ ହଟ୍ ଲେଖିଛନ୍ତି କିନ୍ତୁ ଭାଇ ହଟ୍ ରହୁନି।
ମନ ଶାନ୍ତି ହେଲା।
ଶାନ୍ତି ହେଲା, ଆଉ ଆସିବେନି ଏଠି।
ଦେଖୁଛ ନା ଝିଅକୁ କ'ଣ କହୁଛି? ଚାଲ ଚାଲ ଚାଲ, କୋଉଠି ଲୁଚିଛି ଦେଖିବା। କାଇଁ ସେ?
ଆଜି ସ୍କୁଲରେ କ'ଣ ପଢିଲ? କ'ଣ ପଢିଲ ଆଜି?
ABCD ପଢିଲିନି।
କ'ଣ କ'ଣ କହିଲେ କୁହ ସେଇଥିରୁ।
ତିନିଥର ଗଲେନି, ପଳେଇଲେନି, ତିନିଥର ଗଲେନି।
ଓ, ତିନି ଥର ଗଲେଣି ଟୁଇନା ମାଉସୀ, ପଳେଇ ଆସୁଛନ୍ତି ପୁଣି।
ଓହୋ, ସେ ଓହୋ, ଘରକୁ ଗଲାନି।
ସେ ଘରକୁ ପଳଉଛନ୍ତି।
ଓହୋ, ତିନିଥର ପଳଉଛନ୍ତି, ପଳେଇ ଆଉଛନ୍ତି ନା କି? ହଁ, ଠିକ। ଧନ, କ'ଣ ପଢେଇଲେ ଆଜି ପାଠ?
କିଛି ପଳେଇଲେନି।
ମା, କଣ ପଢିଲ ଟିକେ କହିଦିଅ।
ରାଇମ୍ସ କ'ଣ ଶିଖେଇଛନ୍ତି ଆଜି? ହଁ, ମାନେ ଫାଇନାଲି ଆମର ବୁଲାବୁଲି ସରିଗଲା ଆଉ ଘରୁ ପିକୁ ଏଟାକୁ ନେଇକି ପଳେଇ ଆସିଲୁ। କୋଉଠିକି? ରୁମକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ। ଆଉ ଆମର ପିକୁ ଏଟାଙ୍କର ଆଜି ଥିଲା ପ୍ରଥମ ଦିନର ସ୍କୁଲ। ତ ଏବେ ତାଙ୍କର ଯାହା ସବୁ ଟାସ୍କ ଦେଇଛନ୍ତି, ସେସବୁ ଏବେ ସାରିବା, କାହିଁକିନା ପିକୁ ଏଟା ଯେହେତୁ ନଥିଲେ, ମାମୁଁ ଘରୁ ପଳେଇଥିଲେ, ତ ସେସବୁ ହେଇନି। ତ ଏବେ ତାକୁ ଟିକେ ପଢ଼େଇଦେବା, ତାପରେ ଶୋଇବା ନା କ'ଣ? ତୋ ବିନା ଜୀବନ ମୋ ବରଷା ଝଡ଼ି, ତୁ ପରା ମୋର ଆଶା ବଳି।
ଏମିତି କର ସବୁ। ଏମିତି କର, ଏମିତି ଏମିତି କର, ଏମିତି କର। ଏମିତି।
ତୁ ହସିଲେ ଫୁଲ କଢ଼ି କୋ।
ଦଉନ।
ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦିଅ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲିବେ, କମେଣ୍ଟ କରିବେ।
କାନା?
କମେଣ୍ଟ ଛାଡ଼ିବେ।
କାନା?
ମମି ନାଁରେ, ଡାଡି ନାଁରେ, ମୋର ରେ, ଡାଡି ନାଁରେ, ବୋଉ ନାଁରେ, ବୋଉ ନାଁରେ।
ମାନେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, love you all, bye bye.
ଏମିତି କର, ଏମିତି।
ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ବାଏ।